ଆଉ ନିର୍ବାଚନ ଲଢ଼ିବେନି ସୁର ରାଉତରାୟ। ଏବେ ରାଜନୀତିରୁ ବିରତି ନେବେ ସୁର। ହେଲେ ଛାଡ଼ିବେନି ରାଜନୀତି ରାସ୍ତା। ଏବେ ମଇଦାନକୁ ଓହ୍ଲାଇବେ ସୁରଙ୍କ ଦୁଇ ପୁଅ। ସୁର ରାଉତରାୟଙ୍କ କିଛି ଡାଇଲଗ ହେଉ କି ତାଙ୍କର କିଛି କଥା, ଏସବୁ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ହେଲେ ଏବେ ସୁରଙ୍କ ପରିବାରକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେଉଛି ଯେ କୁଆଡ଼େ ସୁର ଏବେ ଆଉ ରାଜନୀତି କରିବେନି। ତାଙ୍କର କୁଆଡ଼େ ଆଉ ରାଜନୀତି କରିବାକୁ ମନ ହେଉନି। ଏବେ ସେ ଟିକେ ବିଶ୍ରାମ କରିବେ। କଣ ସତରେ ଆଉ ସୁର ନିର୍ବାଚନ ଆସିବେନି? ସେ କଣ ସତରେ ବିରତି ନେଇଯିବେ କି ରାଜନୀତିରୁ? ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ରାଉତରାୟ କହିଛନ୍ତି ଯେ ଏଥର ମୁଁ ଆଉ ନିର୍ବାଚନ ଲଢ଼ିବିନି। ମୋତେ 80 ଛୁଇଁଲାଣି। ପୂର୍ବରୁ ଏ ବିଷୟରେ ମୁଁ ଘୋଷଣା କରିସାରିଛି। ସୁର ଆଗକୁ ତାଙ୍କ ସାନ ପୁଅକୁ ଜଟଣୀରୁ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ମାତ୍ର ତାଙ୍କ ବଡ଼ ପୁଅ ମଧ୍ୟ ରାଜନୀତି ପ୍ରତି ଆଗ୍ରହ ଦେଖାଇବାକୁ ନେଇ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଦୁଇ ପୁଅଙ୍କ ମନରେ ଏବେ ରାଜନୀତିର ଆଶା। ଦୁହିଁଙ୍କ ମନରେ ସୃଷ୍ଟି ହୋଇଛି ରାଜନୀତି ପାଇଁ ଆଗ୍ରହ। ହେଲେ କିଏ ଓହ୍ଲେଇବ ବାପାଙ୍କ ସ୍ଥାନକୁ? କିଏ ହେବ ଜଟଣୀର ବିଧାୟକ? ବଡ଼ ପୁଅ ହେବ ନା ସାନ ପୁଅ? ହେଲେ ଏହାକୁ ବି ନେଇ ସୁର ସ୍ପଷ୍ଟ କରିଛନ୍ତି। ସୁର କହିଛନ୍ତି କି ମୋ ସାନ ପୁଅ ମନ୍ମଥ ରାଉତରାୟ କଂଗ୍ରେସ ଟିକେଟରୁ ଜଟଣୀ ମଇଦାନକୁ ଓହ୍ଲାଇବ। ଅପରପକ୍ଷରେ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ମଧ୍ୟ ନିର୍ବାଚନ ଲଢ଼ିବାକୁ ଆଗ୍ରହ ଦେଖାଇଛନ୍ତି। ସିଦ୍ଧାର୍ଥଙ୍କ କହିବା ଅନୁସାରେ, ବାପାଙ୍କ ହିସାବରେ ନୁହେଁ, ବରଂ ନିଜ ନିଷ୍ପତ୍ତି ନେଇ ମୁଁ ଆଗକୁ ବଢ଼ିବି। ବିଧାୟକ ହେବାକୁ ଚାହିଁବି, ମାତ୍ର ଜଟଣୀ ନିର୍ବାଚନ ମଣ୍ଡଳୀରୁ ନୁହେଁ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ସେ ପ୍ରଶଂସା କରିଛନ୍ତି। ସିଦ୍ଧାର୍ଥଙ୍କ ଏହି ବୟାନରୁ ସେ ବିଜେଡିରେ ଯୋଗ ଦେଇପାରନ୍ତି ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ଏପରିକି ସେ ବିଜେଡି ଟିକେଟରେ ଖୋର୍ଦ୍ଧା, ବେଗୁନିଆ କିମ୍ବା ଭୁବନେଶ୍ୱରର କୌଣସି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, G7 Odia.